ଆମର ଏବେ ଚାଲିଛି ମାଛ ଭଜା। ଏବେ ଚାଲିଛି ମାଛ ଭଜା। ଆମର ଏବେ ମାଛ ରୋଷେଇ ପାଇଁ ପ୍ରିପାରେସନ୍ ଚାଲିଛି। ମାଛ ହେଇସାରିଲେ ଚିକେନ୍। ଏଇ ଶୁଣ, ଶୁଣ, ଏଇଠି ଶୁଣ, ଶୁଣ, ଡାକିଲି ନା ଧନ, ଏଇଠି ଶୁଣ। କହିଦେଲେ ତମ ନାଁ କ'ଣ? ଆଁ? ଭଲ ନାଁ କ'ଣ? What is your name? What is your name?
ସେ କ'ଣ ପଚାରିଲେ?
What is your name?
ହେଲା।
କ'ଣ?
My name Sahil Sethi.
What is your father's name?
ତୋ ବାପା ନା? ତୋ ବାପା ନା କ'ଣ? ହାଁ?
କହିଲା ମୋ ବାପା ଖାଲି ମଦ ପିଇଥିଲା। ଭାଇ, ଭାଇ, ତମ ପୁଅ ଖାଲି କାନ୍ଦୁଲେ କେମିତି? ମୋ ବାପା ମଦ ପିଇଛି।
ଆଉ ତାତିବୁନି, ଭିତରକୁ, ଘର ଭିତରକୁ ଯିବା। ଏଇଟା ହେଇଯାଉ।
ଏଇଟା ପାଣି ଦେଇ ଦେଇକି ଯିବି ଖାଇବାକୁ ପଖାଳ।
ତୁ ଭାତ ଆଗ ଖାଇଦେ।
ତାପରେ ଚିକେନ ହବ।
ଚିକେନ।
ଭାଇ, ଫାଷ୍ଟ ଟାଇମ୍ ମୋ ହାତରୁ ଖାଇଲ ରୋଷେଇ, କେମିତି ଲାଗୁଛି ସିପୁ?
ଭଲ ହେଇଛି, ପୁରା ଟେଷ୍ଟି।
ୟେସ୍। ତରକାରୀଟା ଏଇଠି ଅଛି, ମାଛ ତରକାରୀଟା ଏଇଠି। ବାପ ପୁଅ ମିଶି I ମୋ ପାଇଁ ମୁଣ୍ଡ ରଖିଥିବ। ଯାହା କରୁଛ କର। ଆଉ ଦିଅ, ପାଉଣା ଦିଅ। ଭଲ ଲାଗିଲା, ପାଉଣା ଦିଅ।
ହଉ, ଖାଇକି ଉଠିଲେ ଦିଆହବ ଆଉ।
ହଉ, ରେଡି ଆଉ।
ଏ ଯୋଉ
ଦେଖିଲ, ଆଉ ଦେଇଙ୍କ ହାତ ତିଆରି ଭଲ ଲାଗୁଛି ନା ମୋ ହାତ ତିଆରି ଭଲ ଲାଗୁଛି କୁହ?
ହାତ ଭଲ ଲାଗେ।
ଆଲୋ, ଯେତେ ଜଣ ସ୍ତ୍ରୀ କେମିତି ନିନ୍ଦିବେ। କେମିତି ଲାଗୁ ତରକାରୀ?
ଭଲ ଲାଗୁଛି।
ଦିଅ, ପାଣା ଦିଅ, ପାଣା ଦିଅ। ଭଲ ଲାଗୁଛି, ପାଣା ଦିଅ। ହେଇଲୋ, ମୁଁ ଦେଇଛି ରୋଷେଇ କରିକି ସେଥିପାଇଁ।
କିଛି ନାହିଁ, ଖାଲି ଗ୍ଲାସଟେ ପଡ଼ିଛି ଆଉ ଟଙ୍କା 200 300 ପାଇବ।
ତୁ ନେଇଯା, ଯେତେ ଖାଲି ଏଇଟା ନେଇକି ଯା।
ଭାଇ ଯାଉଛି।
ହରି ଭାଇ ପୁଅର ଝିଅର ଆଇଛି। ହଁ, ସେ ଆଉ କେହି ଆସିନାହାନ୍ତି, ସେଇ ଦି ଜଣ ଯାକ ଆଇଛନ୍ତି।
କୁଆଡ଼େ ଗଲା?
ଯାଇଥିଲେ।
ଯାତ୍ରା ଖର୍ଚ୍ଚ ହେଲା ନାଇଁ ବୋଲି ତ କିଛି ଦେଲନି। ତମେ କାଇଁ ଆଣୁଛ? ମୁଁ କଣ ତମକୁ ଦେବି ନା?
ମୁଁ କଣ କହିଛି? ତାହେଲେ ଦେଖ।
ଆଲୋ ସିପୁ କୁଆଡ଼େ ଗଲା?
ତୁ ମତେ ଗୋଟେ 500 ଟଙ୍କିଆ ଦବୁ ନା ଆଉ ମୁଁ କିଆ 200 ପୁଅ ରଖିବି ପୁରା 100। ଶୁଣ, ମୁଁ କିଆ 100
ତମକୁ ଦଉନି, ଏଇଟା ସିପୁକୁ ଦେଇଦବ।
ତୋ ଭଣଜାକୁ ତୁ ଦବୁ, ଆଉ ଯେତେ ଦେଲେ
ନାଇଁ ଦବା ଯାଇଛି।
ତୋ ଭଣଜାକୁ ଦେଲେ ସିଏ ତାର ଜାଣିବ ମୁଁ ଭାଇ ଦେଖିବି ଏତେ ରଖିବି।
ଆଲୋ ସେ ନାଇଁ ବା। ଆଉ ସିପୁକୁ ଫୋନ କଲ ଟିକେ। ହଉ ଆସୁଛି, ବାଏ ବାଏ।
ବାଏ ବାଏ କରିକି।
Bye bye.
Bye bye.
ଦର୍ଶକ ଛିଡ଼ା। ଶୁଭ ସତରେ ରହିବ, ପଳେଇ ଆସୁନା। ହଉ ଯାଉଛୁ, ପଳେଇବ କାଲି ବୋଉ, କାଲି ପଳେଇବ। ତମକୁ ଡାକି ନାହାନ୍ତି? ତମକୁ ଡାକି ନାହାନ୍ତି?
ସେ କୁଆଡ଼େ ଗୋଟେ ଯାଇଥିଲି ନା କଣ?
ତୁ ଯାହା କହିବୁ ସେ ତତେ ଜାଣିକି ପଚାରୁଛି। କହୁନୁ ମାମା ଆଉ ଟିକେ।
କହିଲେ କଣ ହବ? ଆଉ ହଉ ଯିବ, ଆଉ ଗୋଟେ କାମ ବେଳକୁ, ଆଉ କାମ ବେଳକୁ ଯିବ, ଏନିଭର୍ସରୀ କି ଯିବ। ଆଉ ଛେ ବାହା ହମୁ। ନା ନା, ଆଉ ଛେକେ ବାହା ହବୁ ଏନିଭର୍ସରୀ କି, ସେଇଥିରେ ଯିବ ହେଲା ଦୁବ ଚାଉଳ ପକେଇବାକୁ। ହେଁ ହେଇଲୋ ଲୋ ଲୋ, ଇଏ କଣ? ହଉ ଯାଉଛୁ।
ମାକୁ ଧରି ଖୁସିରେ ଯା। ଏଠି ରହିଲା, ଯୁଆଡେ ବୁଲୁଛ ବୁଲ।
ଆଉ ସିଏ ଘରେ ଥିଲେ ସିନା, ହଁ ସିଏ ସିନା ଘରେ ଥିଲେ ଆମେ ଯୁଆଡେ ବୁଲୁଥାନ୍ତୁ। ଘରେ ବା ନାହାନ୍ତି, ଆମେ ବୁଲିବୁ କୁଆଡେ?
ଗୋଟେ ସ୍କୁଟି ଧରିକି ବୁଲୁଛୁ, ଆଉ ତୋର ତ ଗୋଟେ ନବାଳିଆ ଗାଡ଼ିଟେ ଅଛି, ଯେତେ ବୁଲିବୁ।
ଚାଲ ଯାଉଛୁ, ବାଏ ବାଏ। କାନ୍ଦୁନ ଲୋ।
ପିଲାଟା ବସିକି ଲିପୁଛି।
କଣ କରିବା ଆଉ?
ଏଇତ ଜୀବନ ଆଉ।
କାଲି ସଂକ୍ରାନ୍ତି ବା।
ଲିପିବାକୁ ପଡ଼ିବ ତ।
ସେଠୁ ଆସିଲୁ ଦୌଡ଼ି ଦୌଡ଼ିକି, ଯାତ୍ରା ତ ଦେଖିପାରିଲୁନି, ବର୍ଷା ହେଲା। କାଲି ସଂକ୍ରାନ୍ତି ବୋଲି ପଳେଇ ଆସିଲୁ। ଆସିକି ସବୁ ଲିପାଲିପି ହେଉଛି, ପୁଣି ଘର ପୋଛାପୋଛି ହବ, କେତେ କାମ। ବୋଉ ଆସିନାହାନ୍ତି ନା। ବୋଉ ରହିଲେ ସେ ଯାତ୍ରା ଟିକେ ଯାତ୍ରା ପ୍ରେମୀ।
ସେ କେବେ ଦେଖିନି ଯାତ୍ରା।
ସେ କାଲି ଦେଖିପାରିଲିନି, ବର୍ଷା ହେଲା ବୋଲି ହେଲାନି। ଆଜି ସେ ରହିଛନ୍ତି, ଦେଖିକି କାଲି ସକାଳକୁ ଆସିବେ।
ଜୀବନ ବୋଧେ 8-10 ବର୍ଷ ପରେ ସେ ଦେଖିବ ଯାତ୍ରା।
ଆଉ କୋଉଠି ଏକା ଥିଲେ ଯାଇଥାନ୍ତେ, ମୁଁ ଅଛି ବୋଲି ସେଇ ନାଗି ରହିଲେ ଲାଗିବ।
ଗୋବର ହାତ।
ଗୋବର ହାତ କିଛି ମତେ କିଛି ଲାଗୁନି, କାରଣ ମୁଁ ଆଗରୁ ସବୁ କରି କରି ଆଇଛି ନା।
ହଁ, ନା ଆଜିକାଲି ଛୁଆ ଗୋବର ହାତ ହୁଅନ୍ତିନି।
ନା ନା, ମୋର ସେମିତି ଘୃଣା ପ୍ରକୃତି କିଛି ନାହିଁ। ଗୋମାତାଙ୍କ ଗୋବର ଆଉ।
ଆଉ ଟିକେ ପାଇଦଉନ।
ହଁ ପାଇବେ, ସେମିତି ସିଚୁଏସନ୍ ଆସିଲେ ଗୋମୂତ୍ର ପିଅନ୍ତିନି କି? ଗୋମୂତ୍ର ଯୋଉ କ'ଣ ଗୋଟେ ହେଲେ ଗୋମୂତ୍ର ପିଅନ୍ତି ବା।
ହଉ, କାମ କର।
ଉଫ୍, ମାଲୋ।